ନିଶ୍ଚିତ ଭାବରେ ସେଲିବ୍ରେସନର ମାହୋଲ ଅଛି। ଆପଣ ଦେଖିବେ ମଦର୍ସ ପବ୍ଲିକ ସ୍କୁଲରେ ପଲ୍ଲୀ ପଟ୍ଟନାୟକ ଯିଏକି ଅଧ୍ୟକ୍ଷ ଅଛନ୍ତି, ସେ ମିଠା ଖୁଆଇକରି ଆପଣ ପିଲାଙ୍କୁ ସ୍ୱାଗତ କରୁଛନ୍ତି, କାହିଁକିନା ଗୋଟେ ପରିଶ୍ରମ ଥାଏ, ଲମ୍ବା ସମୟର ଯେଉଁ ପରିଶ୍ରମ ଥିଲା ତାର ରିଫ୍ଲେକ୍ସନଟା ଦେଖିବାକୁ ମିଳିଲା। ତ କୋଉଠି ନା କୋଉଠି ସେମାନେ ଖୁସି ଅଛନ୍ତି, ସ୍କୁଲ ଖୁସି ଅଛି, ପିଲାମାନେ ଖୁସି ଅଛନ୍ତି और ଆପଣଙ୍କର ଅଭିଭାବକ ସମସ୍ତେ ଖୁସି ଅଛନ୍ତି। ସେମାନେ ମିଠା ଖୁଆଇକରି ପିଲାଙ୍କୁ ସ୍ୱାଗତ କରୁଛନ୍ତି और ସମସ୍ତଙ୍କୁ ଯେଉଁ ପ୍ରକାର ଆପଣ ଦେଖିଲେ ସମସ୍ତେ ବହୁତ ଖୁସି ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ, କେମିତିଆ ପରିଶ୍ରମ ଥିଲା, ଆପଣ କେମିତି ପିଲାଙ୍କୁ ପଢ଼େଇଥିଲେ ଯାହାଦ୍ୱାରା ସେମାନେ ହଁ ପ୍ରିପେୟାର कैसे किए थे स्टूडेंट्स को?
Sorry, one minute.
ଆଚ୍ଛା, ସକ୍ସେସ୍ ମିଲା ଆପଣ କେମିତିଆ ପରିଶ୍ରମ ଆପଣ କରେଇଥିଲେ?
Oh, children have worked very hard. English କହିଲେ ଚଳିବ? So, children have worked very hard. Teachers have worked equally hard. We had remedial classes for those who were a little slow. So, continuous classes were there, effective coaching was there, practice sessions were there, tests were there. So, children and teachers both have equally put a lot of effort.
ସମସ୍ତେ ପରିଶ୍ରମ କରିଛନ୍ତି। ଆପଣ ଟେଷ୍ଟ କରାହେଇଛି, ବାରମ୍ବାର ତାଙ୍କୁ ଉଦ୍ୟମ କରାହେଇଛି। କ'ଣ କହିବେ ଆପଣମାନେ, କେମିତିଆ ଉଦ୍ୟମ ଥିଲା, କ'ଣ କ'ଣ ଟେଷ୍ଟ ଥିଲା ସ୍ପେଶାଲ? ଏତେ ପରିଶ୍ରମ କରିଥିଲେ 90% ଏବଭ ରଖିବା ପାଇଁ, ତା ପାଇଁ ସ୍ୱତନ୍ତ୍ର କିଛି ପ୍ରସ୍ତୁତି ଥାଏ?
ଆମର ତ ସିବିଏସ୍ଇର ରେଗୁଲାର ଟେଷ୍ଟ ସବୁ ଥିଲା ଜେଇ ଟେଷ୍ଟ ସାଇଡ଼୍ରେ, ତ ସେଗୁଡ଼ା ସବୁ ବହୁତ ହେଲ୍ପ କରିଛି ଏକ୍ଜାମ୍ ଏନଭାଇରନମେଣ୍ଟ ସାଙ୍ଗେ ଆକ୍ୱେଣ୍ଟେଡ଼ ହେବାକୁ। ଆଉ ପୁରା ସ୍ପାର୍କ ଟିମ୍ର ମାନେ ହେଲ୍ପଟା ଆଉ ଗାଇଡ଼ାନ୍ସ ଆମକୁ ବହୁତ ହେଲ୍ପ କରିଛି।
ବହୁତ ହେଲ୍ପ କରିଛି। କ'ଣ କହିବେ ଆପଣ ପ୍ୟାରେଣ୍ଟସ୍ ନା ମ୍ୟାଡ଼ାମ୍? ହଁ, କ'ଣ କହିବେ, କେମିତି ଆପଣଙ୍କର ପିଲା ଯେତେବେଳେ ପରଫର୍ମ କରେ, 90% ଏବଭ ରଖେ, ବହୁତ ପରିଶ୍ରମ, ହଁ, 98%, ତ କେମିତିଆ ଖୁସି, ତାର ପ୍ରସ୍ତୁତ କେମିତି କରିବ, ଆପଣ କେମିତି ପ୍ରସ୍ତୁତ କରାଇଥାନ୍ତେ?
सर, सारे क्रेडिट स्कूल के सर और मैडम लोग को जाता है। बच्चा स्कूल में इतना अच्छा से करके जाता था कि मुझे ऐसे लगा नहीं कि कभी कि ये हार्ड वर्किंग कर रहा है। मैं ऑलवेज कहती, अरे तुम पढ़ लो थोड़ा सा, मतलब मेरे स्कूल इतना अच्छा, हम अपना हो गया मेरा, मतलब मेरे 98% जो रखा है only for mother school teachers, बस that's.
ଦେଖନ୍ତୁ, 98% ରଖିଛନ୍ତି, ବହୁତ ଖୁସି ସେମାନେ। ତାଙ୍କର ମିଠା ଖୁଆଇକି ସ୍ୱାଗତ କରୁଛନ୍ତି। ଏଇଟା ଗୋଟେ ସେଲିବ୍ରେସନର ମାହୋଲଟା ତିଆରି ହେଇଛି। ମୁଁ ଯେମିତି କହିଲି, ମ୍ୟାଡ଼ାମ୍ ପଲ୍ଲୀ ପଟ୍ଟନାୟକ ଯିଏ ଅଛନ୍ତି, ସେ ମିଠା ଖୁଆଇକି ସ୍ୱାଗତ କରୁଛନ୍ତି। ଅଭିଭାବକମାନେ ସମସ୍ତେ ଆସିଛନ୍ତି, ପିଲାମାନେ ସମସ୍ତେ ଆସିଛନ୍ତି। 90% ଏବଭ ପ୍ରାୟ ରଖିଛନ୍ତି, ଆପଣ ଦେଖିବେ 98%।
ନିହାତି ବେଶ ଉତ୍ସାହ ସମସ୍ତଙ୍କ ଭିତରେ, ଗୋଟେ ସେଲିବ୍ରେସନର ଇଏ ମୁଡ୍ ବା ଇଏ ମାହୋଲ। ଫେରିବି ମଳୟ ଆପଣଙ୍କ ପାଖକୁ। ପ୍ରିୟପ୍ରୀତମ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି ଡିଏଭିରୁ। ପ୍ରିୟପ୍ରୀତମ, ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେଇପାରିବା, ଯେଉଁ ଟିଚର୍ସ ମାନେ ଅଛନ୍ତି ସେମାନଙ୍କର ଯଦି କିଛି ରିଆକ୍ସନ୍ ମିଳିପାରିବ, କ'ଣ କହୁଛନ୍ତି ସେମାନେ? ଏବଂ ଛାତ୍ରଛାତ୍ରୀ ତ ବହୁତ ଖୁସି ଅଛନ୍ତି, ସେମାନେ ରେଜଲ୍ଟକୁ ନେଇକି ସେମାନେ ନିଜେ ଏକଦମ ସାଟିସ୍ଫାକ୍ସନ୍ ଅଛନ୍ତି ବୋଲି ଯାହା ଆମେ ଶୁଣୁଥିଲୁ।
ହଁ, ନିହାତି ଦେଖନ୍ତୁ, ଏଠି ପିଲା ଅଛନ୍ତି ଯେଉଁମାନେ ଆକାଉଣ୍ଟାନ୍ସିରେ 100ରୁ 100 ପାଇଛନ୍ତି, ସେ ପିଲା ବି ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। 100 ଆଉଟ୍ ଅଫ୍ 100, ଏଇଟା ଗୋଟେ ଡ୍ରିମ୍।
Yes sir.
କେତେ ଆପଣ ନାଁ କ'ଣ, କେତେ ପରିଶ୍ରମ କରୁଥିଲେ?
ମୋ ନାଁ କେ ରୋଶନୀ। ମୁଁ 95.6 ରଖିଛି 12th ଷ୍ଟାଣ୍ଡାର୍ଡ଼ରେ ଆଣ୍ଡ ଆକାଉଣ୍ଟାନ୍ସିରେ ଆକ୍ଚୁଆଲି ଲାଗିନଥିଲା କି ଆସିବ ନାହିଁ, ଲାଇକ୍ 100ରୁ 100। ଏଇଟା ଗୋଟେ ସରପ୍ରାଇଜ୍ ଥିଲା ଆସିବାର 100ରୁ 100।
ଫ୍ୟୁଚର୍ ଏମ୍ କ'ଣ ରଖିଛନ୍ତି?
MBA।
ଦେଖନ୍ତୁ, ଆକାଉଣ୍ଟାନ୍ସିରେ 100 ରଖୁଛନ୍ତି। ଯଦି ହେବ ଟିଚରଙ୍କୁ ପଚାରିବା, ମ୍ୟାଡ଼ାମ୍, ପିଲାମାନଙ୍କର ରେଜଲ୍ଟକୁ ନେଇ କେତେ ସାଟିସ୍ଫାଏଡ଼ ଆପଣ?
Very well satisfied. They have done well as they have worked very hard and day in and day out, lot of effort by the teachers also, by the students also. We have two people scoring 100 in accountancy, three people 100 in BST, and one girl from humanities, she has scored 100 in political science. Likewise, in physics also, we have two people who have scored 100 and two, I think, have scored 100 in mathematics also. So they're in very well.
ପିଲାଙ୍କର ପରଫର୍ମାନ୍ସରେ ମଧ୍ୟ ଟିଚରମାନେ ବହୁତ ଖୁସି, କାରଣ 100ରୁ 100 ଅନେକ ସବଜେକ୍ଟରେ ରଖୁଛନ୍ତି, ଯାହା ଗୋଟେ ସ୍ୱପ୍ନ ଗୋଟାଏ ସମୟରେ ଥିଲା।